ଜୟ କୀର୍ତ୍ତନିଆ ଖଟି, ଜୟ ଆପଣମାନେ ସମସ୍ତେ। ତ ବହୁତ ଭଲ ଲାଗିଲା ଗଙ୍ଗା ମାଙ୍କର ଏଇ ପବିତ୍ର ଉତ୍ସବରେ ଆପଣମାନେ ଏତେ ସଂଖ୍ୟାରେ ସାମିଲ ହେଇଛନ୍ତି ଏବଂ ଆମର ବଡ଼ ଭାଗ୍ୟ ଏ ପବିତ୍ର କାର୍ଯ୍ୟକ୍ରମରେ ଆମକୁ ଆପଣମାନେ ନିମନ୍ତ୍ରଣ କରିଛନ୍ତି। ଏତିକିରେ ମନ ଖୁସି ତ? ତାହେଲେ ମୁଁ ଆସୁଛି, ବିଦାୟ ଦିଅନ୍ତୁ। ନାଇଁ ନାଇଁ, ସେମିତି କେମିତି ହବ? ଏବେ ଆସିଛୁ ମାନେ ଆପଣ ପୁରା କହି କହିକି ଲାଷ୍ଟକୁ ରକ୍ତ ବାହାରିବା ପର୍ଯ୍ୟନ୍ତ ତଣ୍ଟିକୁ ଆମେ କହିଚାଲିବୁ। ତ ମୁଁ ଦେଖୁଛି ଏଠି ଟୋକା ମାନେ ଟିକେ ବେଶୀ ଅଛନ୍ତି, ସବୁ ଭେରାଇଟିର ଦର୍ଶକ ଅଛନ୍ତି, କୁନି ପିଲା ପାଖରୁ ଆରମ୍ଭ କରିକିରି ମଉସା, ଅଜା, ଆଈ, ଭାଇ, ଭାଉଜ, ଦାଦା, ଖୁଡି, କିନ୍ତୁ ସବୁ ଭିତରେ ଟୋକା ମାନଙ୍କ ସଂଖ୍ୟା ଟିକେ ଅଧିକା ରହିଛି। ତେଣୁ ସମସ୍ତଙ୍କ ପାଇଁ ମିଶେଇକି ଗୋଟେ ତାଳି ହଉ। ତାଳି ଦବି ଯାଉଛି, ଆଉ ଟିକେ ଜୋର ତାଳି ହଉ। ବଡ ସୁନ୍ଦର ଲାଗୁଛି ଯେ ପ୍ରକୃତରେ ଗଙ୍ଗା ମାତାଙ୍କର ଆବିର୍ଭାବ ହେଇଛି ଏଇ ସାର୍ବଜନୀନ ପୂଜାରେ ଆପଣମାନେ ସମସ୍ତେ ଏକତ୍ରିତ ହେଇ ଏଡ଼େ ବଡ ମହୋତ୍ସବକୁ, ଉତ୍ସବକୁ ଆପଣମାନେ ପାଳୁଛନ୍ତି। ତ କାର୍ଯ୍ୟକ୍ରମ ଆରମ୍ଭ କରିବା। ହସିବା ପାଇଁ ଆମେ ଏଠି ପହଞ୍ଚିଛେ, ହସେଇବା ପାଇଁ ଆମେ ଏଠିକୁ ଆସିଛୁ। ହସିବା ହସେଇବା ଏ ଦିଟା କାମ ହଉଛି ସବୁଠାରୁ ଭଲ କାମ। ଆପଣ ଯଦି ଖୁସି ଥିବେ ତାହେଲେ ଆପଣଙ୍କ ମୁହଁରେ ଟିକେ ହସ ଆସିବ ନା କନ୍ଦେଇବା କି? ସାଂସ୍କ୍ରିଟରେ କିଛି ଲୋକ ଜାଣିଥିଲେ, ଜ୍ଞାନୀ ଗୁଣୀ ଲୋକ କହିଲେ, ଭାଇ ଆଦି ଭାଷା ସଂସ୍କୃତ ଠିକରେ କହିବ କୋ, ନହେଲେ ଏଠୁ ପଳା। ମୁଁ କହିଲି ନାଇଁ, ଏଇଟା ସାଂସ୍କ୍ରିଟ ହବନି, ଭୁଲ ଭାଲ ହେଇଛି। ଏପଟୁ କିଛି ଲୋକ ପଳେଇଲେ। ମୁଁ କହିଲି ନାଇଁ, ମୁଁ ଛାଡ଼ିବିନି। ମୁଁ ସାଙ୍ଗେ ସାଙ୍ଗେ ବଙ୍ଗଳାରେ ଆରମ୍ଭ କରିଦେଲି। দাদা কেমন আছে? আমি এখানে ভালো আছি। বাংলা ভাষা আমি বলতে পারে, বুঝতে পারে না ওড়িয়া ভাষা। তুমি এখানে আছে, আমি ভালো লাগছে, খাবার পিবার যাবার কি রকম হয়েছে, ভালো লাগছে কি নাই? ବଙ୍ଗଳା ଲୋକ ଥିଲେ, କହିଲେ, ଠିକ ବଙ୍ଗଳା କୁହ। ସେଠୁ ବି କିଛି ଲୋକ ଉଠି ପଳେଇଲେ। ତାପରେ ଇଂଲିଶରେ କହିବା ଆରମ୍ଭ କଲି, my dear brother and sister and grandfather, father in law and sister in law, everything you are here you are ବହ। କିଛି ଲୋକ ଇଂଲିଶ ଜାଣିଥିଲେ, କହିଲେ ଠିକ ଠାକ ଇଂଲିଶ ହଉନି, ସେ ବି ଉଠି ପଳେଇଲେ। ମୁଁ ଦେଖିଲି ଏଇଠି କିଛି ଲୋକ ଜମା ଯାଉନାହାନ୍ତି। ହିନ୍ଦୀ, ଇଂଲିଶ, ବଙ୍ଗଳା, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ସବୁ କହିସାରିଲେ, କିଛି ଲୋକ ପଳେଇଲେ। ଗୋଟିଏ ଲୋକ ସେ ଜମାରୁ ଜାଗାରୁ ହଲୁନି। ସକାଳ ହେଇକି ସୂର୍ଯ୍ୟ ଉଇଁଲା, ଜହ୍ନ ଯାଇକିରି ସୂର୍ଯ୍ୟ ଆସିଲେ, ଚାରିଆଡ ଫର୍ଚା ହେଇଗଲା। ମୁଁ କହି କହିକି ମୋର ସବୁ ସରିଗଲା, ତଣ୍ଟି ପଡିକିରି ମୁଁ ଖାଲି ବତକ ଭଳିଆ ସଁ ସଁ ହଉଛି, ତଥାପି ସେ ଲୋକ ଯାଉନି। ମୁଁ ଲାଷ୍ଟକୁ କହିଲି, ଭାଇ ତୋ ଗୋଡ଼ ତଳେ ପଡୁଛି, ତୁ ଗଲେ ସିନା ମୁଁ ଯିବି, ମୁଁ କଣ ମରିବି ଏଠି କହି କହି? ସେ କହିଲା, ଏକ ଚଟକଣି ନେଇ ତ ଗାଲ ପଚେଇଦେବି। ମୁଁ ପୁରା ଏଇଠି ମାଇକି ଆଉ ସାଉଣ୍ଡ ଲଗେଇଛି, ତମେ ଗଲେ ମୁଁ ମାଇକଟା ନେଇକି ଅଲଗା ଜାଗାରେ ମୋର କଲ୍ ଅଛି, ଯିବ ନା ଏଇଠୁ? ମୁଁ ଦୌଡ଼ିକି ସେଠୁ ପଳେଇଲି। ତ ଆଜିକାଲି ଝିଅମାନଙ୍କ କଥା ପ୍ରଜ୍ଞା ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଆଚ୍ଛା, କମେଡିକୁ ଆରମ୍ଭ କରିବା ପୂର୍ବରୁ, ଆପଣଙ୍କ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଇଏ ଗୋଟେ କଳା ସଂସ୍କୃତିର ମାଟି, ଏ ମାଟିରେ କଳାକାରକୁ ସମ୍ମାନ ଦିଆଯାଏ। ମୁଁ ଅନୁରୋଧ କରିବି ଆମ ଯୋଉ ସାର୍ମାନେ ଅଛନ୍ତି ମଞ୍ଚକୁ ଆସିବେ, ଟିକେ ସମ୍ବର୍ଦ୍ଧନା ଜଣେଇବା, ତାପରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବହୁତ ସାରା
ଅନୁରୋଧ କରିବି ଆଜି ମଞ୍ଚ ପାଇଁ ଜଣେଇବି ଯେ
ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ତାପରେ ଓଡ଼ିଆ ମାଟିରେ କିଛି ବିକାଶ ହେଲା।
ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଶୁଣିମାଏ ବଣିବା ସାବି ସାବି ତୁ ତ ମୋର ନାମେ ପାଇବି।
ତା ଭିତରୁ ତାଙ୍କର ଅନେକ ଗୀତ ହିଟ୍ ହେଲା, କିନ୍ତୁ ଆମ ବେଳେ ଯୋଉ ଗୀତ ଆଇଲା, ମାନେ ତମେ ମାନେ ଶୁଣିପାରିବନି। ପ୍ରେମିକା କାନ୍ଦୁଛି କିଆ ବୁଦା ମୂଳେ, ମୁଁ କାନ୍ଦୁଛି ବାଉଁଶ ବୁଦା।
ଆଉ କଣ ଜାଗା ମିଳିଲାନି।
ଏଇ ଟାଇପର ସବୁ ଗୀତ ଆସିକି ମାର୍କେଟରେ ପହଞ୍ଚିଲା। ତ ଶଙ୍କର ଭାଇ, ଯେତେବେଳେ ଇଏ ଗୀତ ସବୁ ଆସିଲା, ତାପରକୁ କଣ ହେଲା ନା ଆମ ବେଳେ କିଛି ଭଲ ଭଲ ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଆଲୋ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ତୁ ନେଇ ଜନା, ତୁ ପରା ତୁ ନେଇ ଜନା। ଆଚ୍ଛା, ଏଇ ଗୀତରେ ଆମ ଭୋଗରାରେ ହାର୍ଚ ହୋଇ। ଆଚ୍ଛା, ସେତିକିବେଳେ ସିଏ ଗୋଟେ ଏକ୍ସଟ୍ରା ଟଲିରେ ଯାଉଥିବ, ସେତେବେଳେ ଯେତେବେଳେ ଡିଜେ ବାଜୁଥିବ, ମହିଷାସୁର କେମିତି ହଉଥିବ?
1, 2, 3,
ଠିକ ଯେତେବେଳେ ମହିଷାସୁର ଆମର ମୁହାଣ ପାଖରେ ପହଞ୍ଚିଲା, ତା ଲିଭର ଗଳିବ।
ଖାଲି ଲିଭର।
ବିଷ ଗୋଟେ ଏମିତି।
ମୁଁ ଭାବୁଛି ଯେତିକି ଜୋର ଇଏ ବାଜୁଛି, କିଛି ନଥିବ, ସେ ଯୋଉ କୁଟାରେ ତିଆରି ହେଇଥିଲା ସେ ପାଳ ଟିକେ ଥିବ।
ବାସ୍, ଆଉ କିଛି ନଥିବ। ତେଣୁ ଏଇ ଯୋଉ ଡିଜେ, ଯେତେବେଳେ ଡିଜେ ବାଜୁଥିବ, ବକ୍ସକୁ ଦେଖୁଥିବ, ସେ ଏମିତି ଯାଉଥିବ, ସେ ତା ପେଟ ଏମିତି ବୁଲାଉଥିବ। ତ ଧୀରେ ଧୀରେ ଡିଜେ ଯେତେବେଳେ ଆସିଲା ମାର୍କେଟକୁ, ବହୁତ ପିଲାଙ୍କର ମନ ଥବ। ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ତୋ ମନର କେତେ କଥା ମୋ